ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲେ ତାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବେ, ଲୋକମାନଙ୍କୁ ଅବଗତ କରାଇବେ। ଲୋକମାନଙ୍କ ପାଇଁ, ଲୋକମାନଙ୍କ ବିଚାର ପାଇଁ ଆମର ଅନୁସନ୍ଧାନ। ସେଥିପାଇଁ ଅନୁସନ୍ଧାନ ଓ ଜନବିଚାର ଟିଭି ହେଉଛି ଆପଣଙ୍କର। ଆପଣ ଜାଣିଥିବେ, ରାଜଧାନୀ ଭୁବନେଶ୍ୱର କହନ୍ତୁ, କଟକ କହନ୍ତୁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣ କହନ୍ତୁ, ଲୋକମାନେ ବର୍ତ୍ତମାନ ଜମି ମାଫିଆ, ଜମି ଦଲାଲ ଏତେ ମାତିଛନ୍ତି ଯେ ସେମାନେ ଏକରେ ସରକାରୀ ଜମିକି ମାଡ଼ି ବସୁଛନ୍ତି, ବର୍ଷ ବର୍ଷ ଧରି ଏନକ୍ରୋଚମେଣ୍ଟ କରି ରଖୁଛନ୍ତି। ତାଙ୍କର 2 ଡିସମିଲ ଜାଗା ଥିଲା, ଆଉ 4 ଡିସମିଲ କି ବର୍ତ୍ତମାନ ଧରିକି ରଖୁଛନ୍ତି, ତାଙ୍କୁ ଅନଅଥରାଇଜ୍ ଅକୁପାଣ୍ଟ ହିସାବରେ ରହୁଛନ୍ତି। ଏକ ଦୁଇରେ ହେଉଛି ସେମାନେ ଜାଲିଆତି କରି ଗୋଟିଏ ଜମିକି 5 ଥର ବିକୁଛନ୍ତି। ଆପଣ ଦେଖିବେ, ଯେଉଁ ବିଲ୍ଡର ମାନେ, ଆମେ କେଉଁ ନିର୍ଦ୍ଦିଷ୍ଟ ବିଲ୍ଡର କଥା କହୁନାହୁଁ, ଯେଉଁମାନେ ରିଅଲ ଇଷ୍ଟେଟ୍ ଧନ୍ଦା କରୁଛନ୍ତି, ୟାଙ୍କର ମୂଳ ମନ୍ତ୍ର ହେଉଛି ଗୋଟେ ପ୍ଲଟିଂ ସ୍କିମ୍ କଲେ, ତା ଦେହରେ 50ଟି ପ୍ଲଟ୍ କଲେ, ଇଏ 50 ଜଣ ଲୋକଙ୍କୁ ବିକିବା କଥା। ଇଏ କ'ଣ କରିବେ? 50ଟା ବଦଳରେ 500 ଲୋକଙ୍କୁ ବିକିବେ। ମାନେ ଗୋଟେ ପ୍ଲଟ୍କୁ 10 ଥର ବିକିବେ। ଆଉ ଏଇ ପ୍ଲଟ୍କୁ ଆଉ ଜଣଙ୍କୁ ବିକିଦେଲେ, ସେଇଆକୁ ପୁଣି ଆଉ ଜଣଙ୍କୁ ବିକିଦେଲେ, ସେଇଆକୁ ପୁଣି ଆଉ ଜଣଙ୍କୁ ବିକିଦେଲେ। ଜାଗା ଗୋଟାଏ, ଲୋକ ଗୋଟେ ହେବା ଦରକାର। ସମସ୍ତେ ଦେଖିଲା ବେଳକୁ ତିନିଟା ଓନର। କ'ଣ ନା କେତେବେଳେ ପାୱାର ଅଫ୍ ଆଟର୍ଣ୍ଣି ଆଣୁଛନ୍ତି, ପାୱାର ଅଫ୍ ଆଟର୍ଣ୍ଣି କ୍ୟାନସେଲ୍ କରିଦେଉଛନ୍ତି। ଇରିଭୋକେବଲ୍ ପାୱାର ଅଫ୍ ଆଟର୍ଣ୍ଣି ଦୁଇ ଜଣ ପାର୍ଟି ଭିତରେ ସଲାସୁତୁରା କରି ଯେତେବେଳେ ଗୋଟେ ଲୋକକୁ ଆଣି ଏମିତି ତାର false Aadhaar card, false PAN card କରି ତାକୁ ଠିଆ କରିଦେଉଛନ୍ତି ସବ୍ ରେଜିଷ୍ଟର ଆଗରେ। ତାପରେ ସିଏ ତା ନାଁରେ ଏଇ ଆଧାର କାର୍ଡ଼, ଏଇ ଲୋକ, ତାର ମାଲିକାନା ସତ୍ତ୍ୱ, ଏଇସବୁ ନେଇକି ବିଭିନ୍ନ ପ୍ରଶ୍ନ, ମୌଳିକ ପ୍ରଶ୍ନ ଆସିଛି, ଯାହା ପାଇଁ ବିଚରା ରାଜଧାନୀରେ ଘର କରିବାକୁ ସ୍ୱପ୍ନ ଦେଖୁଥିବା, ମାଷ୍ଟରଟିଏ ଚାକିରି କରୁଥିବା, କଳାହାଣ୍ଡି କୋରାପୁଟରେ ହେଉ ବା କେଉଁ ଦୂର ଦୂରାନ୍ତରୁ ଆସି ରାଜଧାନୀରେ ରହିବାର ସ୍ୱପ୍ନ ତାର ଧୂଳିସାତ ହେଇଯାଉଛି। ଯେତେବେଳେ ସେ ସରକାରଙ୍କୁ ଦେଲା ତାର ରେଜିଷ୍ଟ୍ରେସନ ଫି, ସରକାରଙ୍କୁ ଦେଲା ତାର କୋର୍ଟ ଫି, ସରକାରଙ୍କୁ ଦେଲା ତାର ଷ୍ଟାମ୍ପ ଫି, ସରକାର ବାହାଦୁର ତାକୁ ଭେରିଫିକେସନ କଲେନି। ତହସିଲଦାର ଅଫିସ କହନ୍ତୁ, ସବରେଜିଷ୍ଟ୍ରାର ଅଫିସ କହନ୍ତୁ, ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି, ଦଲାଲମାନେ ଅଛନ୍ତି, କଳା ତାଲିକାଭୁକ୍ତ ଲୋକମାନେ ଅଛନ୍ତି, ୟାଙ୍କ ସଲାସୁତୁରାରେ ହେଉଛି। ଏମାନେ ସବୁ ଜାଣୁଛନ୍ତି। ଇଏ ପ୍ଲଟ୍ଟା ଏମାନେ ଜାଣିଥିଲେ, ୟାଙ୍କ ରେକର୍ଡ଼ କହୁଛି 2 ଦିନ ତଳେ ବିକିଥିଲେ, 4 ଦିନ ତଳେ ସେଇ ପ୍ଲଟ୍କୁ ଆଉ ଗୋଟେ ଲୋକକୁ ବିକା ହେଲାଣି। ଏଭଳି ବିଭିନ୍ନ ଜିନିଷ ଆସୁଛି, ଯାହାକି ସରକାର ଆଖି ବୁଜି ଦେଉଛନ୍ତି। କିନ୍ତୁ ସବୁଠାରୁ ଗୋଟେ ଭଲ ଜିନିଷ, ଘୋଷଣା କରିବା ବଡ଼ କଥା ନୁହଁ, ଘୋଷଣା କରି ତାକୁ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ଆମେ ଆଜି ଘୋଷଣାପତ୍ର କରିଦେଲୁ, ଆମେ ଆଜି ଡିକ୍ଲେୟାର କରିଦେଲୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। ସେଥିପାଇଁ ତାର ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଏକ ଇଲେକ୍ଟ୍ରୋନିକ୍ ପଟ୍ଟା କରିବେ। ଇଲେକ୍ଟ୍ରୋନିକ୍ ପଟ୍ଟା କଲେ ତାର QR code ରହିବ। QR code ରହିଲେ ଡିଜିଟାଲ ପଟ୍ଟାରେ ଆପଣଙ୍କର QR code ମାରିଦେଲେ ସେ ପଟ୍ଟା, ସେ ଜାଗାର ମାଲିକାନା ସତ୍ତ୍ୱ ଡିଟେଲ୍ସ ବାହାରି ପଡ଼ିବ। ତା ଦେହରେ ଆଉ ଚାରିଟା ମାଲିକ ବାହାରିବ ନାହିଁ।